ସାହିଯାତ ପାଇଁ ବୀରବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର। ମଲ୍ଲିଫୁଲର ବାସ୍ନାରେ ଆଠ ସାହି ମହକୁଥିବା ବେଳେ ଜମୁଛି ପାରମ୍ପରିକ ନୃତ୍ୟ ଓ ସମର କଳାର ଆସର। ସାହିଯାତର ପଞ୍ଚମ ଦିନରେ କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ଜାତ ବାହାରି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲା। ସୋମବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା ମାୟାମୃଗ ଓ ସୀତା ଚୋରି ନୀତି। କୁଣ୍ଢେଇ ବେଣ୍ଟ ସାହି ପଥର ଆଖଡ଼ାରୁ ରାବଣ ପୌରାଣିକ ଚରିତ୍ର ବାହାରି ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଏହି ନୀତି ସମ୍ପାଦିତ ହୋଇଥିଲା।
ସାହିଯାତ ଅବସରରେ ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟରେ କମ୍ପିଛି କୁଣ୍ଢେଇ ବେଣ୍ଟ ଓ ଦୋଳମଣ୍ଡପ ସାହି। ଉଜ୍ଜଳ ଆଲୋକମାଳାରେ ଉଭୟ ସାହି ଝଲସୁଥିବା ବେଳେ ମଲ୍ଲି ଫୁଲର ବାସ୍ନାରେ ମହକୁଛି ଆଠ ସାହି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପାଲଟି ଯାଇଛି ମୁକ୍ତ ମଞ୍ଚ। ସୋମବାର କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ପାଳିତ ହୋଇଯାଇଛି ସୀତାଚୋରି ନୀତି। କୁଣ୍ଢେଇବେଣ୍ଟ ସାହିର ଜାତ ଦୋଳମଣ୍ଡପ ସାହି ପରିକ୍ରମା କରିଥିବା ବେଳେ ମାୟାରାବଣ ସାହି ଆସି ଚୋରି କରିଛନ୍ତି ସୀତାଙ୍କୁ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମାୟାମୃଗ ଓ ସୀତାଚୋରି ନୀତି। କୁଣ୍ଢେଇବେଣ୍ଟ ସାହି ପଥର ଆଖଡ଼ାରୁ ମାୟାରାବଣ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ର ବାହାରି ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କ ରାମଲୀଳା ନୀତି ସମ୍ପନ୍ନ ହୋଇଥିଲା।
ବହୁତ ଖୁସି ଲାଗେ, ଏଇଟା ଯେହେତୁ ଆମର ଜଗନ୍ନାଥଙ୍କ ପରମ୍ପରା, ସେଥିପାଇଁ। ହଁ, ବହୁତ ସମୟ, ବହୁତ ଦିନ ପୂର୍ବରୁ ପରିଶ୍ରମ କରୁଛୁ, ବହୁତ ସମୟ ବି ପରିଶ୍ରମ କରୁଛୁ।
କାଳୀ ମେଢ଼ ମୁଁ ବନ୍ଧେଇଛି ସାହି ତରଫରୁ, ଆଉ ସେ ସାହି ତରଫରୁ ବନ୍ଧେଇକି ମୋତେ ବହୁତ ଖୁସି ବି ଲାଗୁଛି ମୋ ସାହି ତରଫରୁ ବନ୍ଧେଇଛି ବୋଲିକା। ଗୋଟେ 2 ମାସ ଆଗରୁ ମୁଁ ମାନେ ବନ୍ଧେଇବା ଷ୍ଟାର୍ଟ କରିଛି, ଆଉ ବହୁତ ବି ଭଲ ଲାଗୁଛି ସାହି ଯାତ୍ରା ମୋତେ।
ସେହିପରି ସୁନ୍ଦରା ଜାଗା ପକ୍ଷରୁ ନିଶାଣ ବାହାରିଥିବା ବେଳେ ରାବଣ ନୃତ୍ୟ ପାଲଟିଥିଲା ମୁଖ୍ୟ ଆକର୍ଷଣ। ସାହିର ପିଲାମାନେ ତଲୁଆର ଚାଳନା, ପଟା, ଲାଠି ଖେଳ, ହୁଳା ବନାଟି, ବାଙ୍କ, ଛଡ଼ି, ନିଝାମ, ପିରାମିଡ ଆଦି ସମରକଳା ପ୍ରଦର୍ଶନ କରିଥିଲେ। ତେବେ ଏହି ପଟୁଆରରେ ସପ୍ତଶିରା, ନାଗା, ମେଢ଼, ଭୁଆସିକା ସହ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଦର୍ଶକ।
ସାହିଯାତ ମୋର ଗୋଟେ ପ୍ୟାସନ୍। ମୁଁ ଛୋଟ ପିଲାବେଳୁ ଏଇ ଜିନିଷ ସବୁ ଦେଖି ଆସିଛି। ଜେଜେବାବାଙ୍କଠୁ ରାମାୟଣ ମହାଭାରତ ବିଷୟରେ ଶୁଣିବା, ପୁରାଣ ଫୁରାଣ ସବୁ ପଢ଼ିବା। ତାପରେ ମୋର ଏଇ ଜିନିଷ ଦେଖିକି ବାରମ୍ବାର ମୋର ଏଇ ଜିନିଷରେ ଇଣ୍ଟରେଷ୍ଟ ହେଲା। ତାପରେ ଯେତେବେଳେ ମୁଁ ଫାଇନାନ୍ସିଆଲି ଟିକେ ଷ୍ଟ୍ରଙ୍ଗ ହେଲି ଆଉ ଫ୍ୟାମିଲିରେ ସମସ୍ତେ ସପୋର୍ଟ କଲେ, ସାଙ୍ଗ ଆଉ ସାଙ୍ଗମାନେ, ସାହି ସାଙ୍ଗ ଲୋକ ଆଉ ସାହି, ତାପରଠୁ ମୁଁ ଏଇ ଜିନିଷ 3 ବର୍ଷ ହେଲା କରିପାରୁଛି।
ଆମର ମେଳର ପ୍ରସ୍ତୁତି ବହୁତ ଦିନ ଆଗରୁ ଚାଲିଥିଲା। ତା ଦେହରେ ବହୁତ ଛୋଟ ଛୋଟ ପିଲା ଖଣ୍ଡା, ତଲୁଆର, ବାଡ଼ି, ଲାଠି ସବୁ ଖେଳ ଦେଖାଉଥିଲେ ଏବଂ ମେଳ ଖୁବ୍ ସୁନ୍ଦର ଭାବରେ ଆସିଲା, ବହୁତ ଭଲ ବି ହେଲା। ଆଉ ଦୋଳମଣ୍ଡପ ସାହି ଲୋକ ବି ବହୁତ ଭଲ ସ୍ୱାଗତ କଲେ, ବହୁତ ଖୁସି ଲାଗିଲା।
ସାହିଯାତ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ପରମ୍ପରାକୁ ନେଇକି ହୁଏ। ସାହିଯାତ ଗୋଟେ ଅନନ୍ୟ ପରମ୍ପରା, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ସମସ୍ତ କଳା ସଂସ୍କୃତି କରାଯାଏ ଏବଂ ପ୍ରତି ସାହି ସହିତ ସାହିର ସମ୍ପର୍କକୁ, ବନ୍ଧୁ ସାହିର ସମ୍ପର୍କ ଏବଂ ଆମେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଯେଉଁ ସମର କଳା ଶିଖୁ ଏବଂ ୟାକୁ ପ୍ରଦର୍ଶନ କରିବା ପାଇଁ ଆମେ ବନ୍ଧୁ ସାହିକି ଯାଉ। ଆମେ କ'ଣ ତାହା ଦେହରେ ନିର୍ପୁଣ ହେଇଛୁ ତାହା ଆମେ ପରିପ୍ରକାଶ କରୁ।
ମଙ୍ଗଳବାର ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ନୀତି ସମ୍ପାଦିତ ହେବାକୁ ଥିବାବେଳେ ଏହି ନୀତି ଦେଖିବା ପାଇଁ ସଭିଏଁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।